ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବାୟୁସେନାରେ ଖାଲି ପଡ଼ିଲା ପଦବୀ। ଭାରତୀୟ ବାୟୁସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଏଥିପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଏୟାରମ୍ୟାନ୍ ଗ୍ରୁପ୍ ୱାଇ ଅଧୀନରେ ମେଡିକାଲ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏହି ଚାକିରି ଆବେଦନ ବିଷୟରେ ସବିଶେଷ ବିବରଣୀ ଜାଣିବା ପାଇଁ ପଢ଼ନ୍ତୁ ପୁରା ଆର୍ଟିକିଲ୍। ଏହି ଚାକିରି ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ରହିଛି। ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଇଂରାଜୀ ବା ଜୀବ ବିଜ୍ଞାନରେ ଯୁକ୍ତ ଦୁଇ ପାସ୍ କରିଥିବା ସମସ୍ତ ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଶାୟୀ ଅତିକମ୍ରେ 50% ରଖିଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ଫାର୍ମାସିରେ ଡିପ୍ଲୋମା କରିଥିବା ଆଶାୟୀ ବି ଆବେଦନ କରିପାରିବେ। ତେବେ ଆଶାୟୀ ଜଣକ 2004 ମସିହା ଜାନୁଆରୀ 2 ତାରିଖରୁ 2008 ମସିହା ଜାନୁଆରୀ 2 ତାରିଖ ମଧ୍ୟରେ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। କିନ୍ତୁ 2001ରୁ ଜାନୁଆରୀ 2ରୁ 2004 ମଧ୍ୟରେ ଫାର୍ମାସି କରିଥିବା ଆବଶ୍ୟକ। ଏହି ଚାକିରି ପାଇଁ ଆଶାୟୀଙ୍କ ଉଚ୍ଚତା 152 ସେଣ୍ଟିମିଟର, ଛାତି ମାପ ଅତି କମ୍ରେ 5 ସେଣ୍ଟିମିଟର ଫୁଲିଥିବା ଆବଶ୍ୟକ। ଆଶାୟୀଙ୍କ ଉଭୟ କାନ ପୃଥକ ଭାବରେ 6 ମିଟର ଦୂରରୁ ଆସୁଥିବା ଶବ୍ଦ ଶୁଣିପାରୁଥିବା ଦରକାର। ମାଢ଼ି ସୁସ୍ଥ ଏବଂ ଦାନ୍ତ ଭଲ ରହିଲେ ଅଗ୍ରାଧିକାର ମିଳିବ। ଅତି କମ୍ରେ 14ଟି ଡେଣ୍ଟାଲ ପଏଣ୍ଟ ଥିବା ଜରୁରୀ। ଦ୍ୱାଦଶ ପାସ୍ ଆଶାୟୀଙ୍କୁ 7 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଏହା ସହିତ ଆଶାୟୀଙ୍କୁ 10ଟି ଦଣ୍ଡ ବା ପୁଷଅପ୍, 10ଟି ବୈଠକ ବା ସିଟ୍ ଅପ୍, 10ଟି ଉଠକ ବୈଠକ କରିବାକୁ ପଡ଼ିବ। ଏହି ଚାକିରି ପାଇଁ ଆଶାୟୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଲିଖିତ ପରୀକ୍ଷାରେ ପାସ୍ କଲେ ଆଶାୟୀଙ୍କୁ ଶାରୀରିକ ପରୀକ୍ଷା ଦେବାକୁ ହେବ। ଲିଖିତ ପରୀକ୍ଷା 45 ମିନିଟ୍ର ରହିବ। ଏହାପରେ ଶାରୀରିକ ପରୀକ୍ଷା, ଏହାପରେ ଦକ୍ଷତା ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ଓ ଡାକ୍ତରୀ ପରୀକ୍ଷା ପରେ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।